ଇସ୍ରାଏଲ୍-ହମାସ ଯୁଦ୍ଧ ବିରତି। 15 ମାସ ଧରି ଲାଗି ରହିଥିବା ଯୁଦ୍ଧରେ ଲାଗିଛି ବିରାମ। ଯୁଦ୍ଧ ବିରତି ଅନୁସାରେ ଆଜି ପ୍ରଥମ ପର୍ଯ୍ୟାୟରେ ତିନି ଜଣ ଇସ୍ରାଏଲ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ଇସ୍ରାଏଲ ଡିଫେନ୍ସ ଫୋର୍ସକୁ ପଣବନ୍ଦୀ ହସ୍ତାନ୍ତର କରିଛନ୍ତି ହମାସ କର୍ତ୍ତୃପକ୍ଷ। ତିନି ଜଣ ଯାକ ପଣବନ୍ଦୀ ମହିଳା। ଏମାନେ ହେଲେ ରୋମି ଗୋନେନ୍, ଡୋରନ୍ ଏବଂ ଏମିଲି। 2023 ନଭେମ୍ବର ପରେ ପ୍ରଥମ ଥର ପାଇଁ ବନ୍ଧକଙ୍କୁ ମୁକ୍ତ କରାଯାଇଛି। ଯୁଦ୍ଧବିରତି ଅନୁସାରେ ହମାସ ବନ୍ଦୀଙ୍କୁ ମୁକ୍ତ କରିବ ଇସ୍ରାଏଲ। ପ୍ରଥମ ପର୍ଯ୍ୟାୟରେ 42 ଦିନ ଯାଏଁ ଜାରି ରହିବ ପଣବନ୍ଦୀ ମୁକ୍ତ ପ୍ରକ୍ରିୟା। 33 ଜଣଙ୍କୁ ମୁକ୍ତ କରିବାକୁ ସହମତି ଦେଇଛି ହମାସ। ଏଥିରେ ମହିଳା ଏବଂ 50 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ରହିଛନ୍ତି। ତେବେ ଇସ୍ରାଏଲ୍-ହମାସ ଯୁଦ୍ଧ ବିରତି, 15 ମାସ ଧରି ଲାଗି ରହିଥିବା ଯୁଦ୍ଧରେ ଲାଗିଛି ବିରାମ। ଯୁଦ୍ଧ ବିରତି ଅନୁସାରେ ଆଜି ପ୍ରଥମ ପର୍ଯ୍ୟାୟରେ ତିନି ଜଣ ଇସ୍ରାଏଲ ପଣବନ୍ଦୀଙ୍କୁ ମୁକ୍ତ କରିଛି ହମାସ। ଇସ୍ରାଏଲ ଡିଫେନ୍ସ ଫୋର୍ସକୁ ପଣବନ୍ଦୀ ହସ୍ତାନ୍ତର କରିଛନ୍ତି ହମାସ କର୍ତ୍ତୃପକ୍ଷ। ତିନି ଜଣ ଯାକ ପଣବନ୍ଦୀ ହେଉଛନ୍ତି ମହିଳା। ଏମାନେ ହେଲେ ରୋମି ଗୋନେନ୍, ଡୋରନ୍ ଏବଂ ଏମିଲି। 2023 ନଭେମ୍ବର ପରେ ପ୍ରଥମ ଥର ପାଇଁ ବନ୍ଧକଙ୍କୁ ମୁକ୍ତ କରାଯାଇଛି। ଯୁଦ୍ଧବିରତି ଅନୁସାରେ ହମାସ ବନ୍ଦୀଙ୍କୁ ମୁକ୍ତ କରିବ ଇସ୍ରାଏଲ। ତେବେ ପ୍ରଥମ ପର୍ଯ୍ୟାୟରେ 42 ଦିନ ଯାଏଁ ଜାରି ରହିବ ପଣବନ୍ଦୀ ମୁକ୍ତ ପ୍ରକ୍ରିୟା। 33 ଜଣଙ୍କୁ ମୁକ୍ତ କରିବାକୁ ସହମତି ଦେଇଛି ହମାସ। ଏଥିରେ ମହିଳା ଏବଂ 50 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ରହିଛନ୍ତି।